ପୁରୀ ପୌରାଞ୍ଚଳର ଲିଜ୍ ଜମି କରାଯିବ ବନ୍ଦୋବସ୍ତ। ଏ ନେଇ ରାଜ୍ୟ ସରକାର ନେଉଛନ୍ତି ପଦକ୍ଷେପ। ମୁଖ୍ୟତଃ ପୁରୀ ମ୍ୟୁନିସିପାଲିଟି ଦେଇଥିବା ଲିଜ୍ କିମ୍ବା ଯେଉଁ ବ୍ୟକ୍ତିମାନେ ଏହି ଲିଜ୍ ଜମି ନେଇଛନ୍ତି କିମ୍ବା ତାଙ୍କଠାରୁ ଆଇନ ଅନୁସାରେ ଲିଜ୍ ନେଇଥିବା ଉତ୍ତରାଧିକାରୀ ସତ୍ତ୍ୱରେ ଜମିକୁ ବନ୍ଦୋବସ୍ତ କରାଯିବାକୁ ବ୍ୟବସ୍ଥା ଗ୍ରହଣ କରାଯିବ। ଲିଜ୍ ଜମିର ନିୟମ ପ୍ରଣୟନ ନେଇ ସରକାରଙ୍କ ନିକଟରୁ ନିର୍ଦ୍ଦେଶ ପାଇବା ପରେ ବନ୍ଦୋବସ୍ତ ନେଇ ପୁରୀ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ। ଏହି ସମୟରେ ଯେଉଁ ବ୍ୟକ୍ତି ବନ୍ଦୋବସ୍ତ କରାଇଥିବା ନେଇ ଯଦି କିଛି ଅର୍ଥ ଦାବି କରନ୍ତି, ତୁରନ୍ତ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱଙ୍କ ସହିତ ଯୋଗାଯୋଗ କରିବାକୁ କହିଛନ୍ତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ। ଏହାକୁ ଗମ୍ଭୀରତାର ସହିତ ଗ୍ରହଣ କରିବା ସହିତ ପ୍ରଶାସନକୁ ବନ୍ଦୋବସ୍ତ କରିବାରେ ସହଯୋଗ କରିବାକୁ ବି ନିବେଦନ କରାଯାଇଛି। 1896 ମସିହାରୁ 1500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରାୟ 502 ଏକର ଜମି ଲିଜ୍ ସୂତ୍ରରେ ଦିଆଯାଇଥିଲା, ଯାହାର ନବୀକରଣ 1996 ମସିହାରୁ ବନ୍ଦ ରହିଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ରାଜସ୍ୱ ବିଭାଗ ଏନେଇ ପଦକ୍ଷେପ ନେଇଛି।
ଆପଣମାନେ ଜାଣିଥିବେ, ପୁରୀ ମ୍ୟୁନିସିପାଲିଟି ଦେଇଥିବା ଲିଜ୍, ଏହି ଲିଜ୍ ପାଇଥିବା ଜମିର ବନ୍ଦୋବସ୍ତ ନିୟମ ପ୍ରଣୟନ କରିବା ପରେ ଏବଂ ରାଜ୍ୟ ସରକାରଙ୍କଠାରୁ ନିର୍ଦ୍ଦେଶ ପାଇବା ପରେ ସେହି ଲିଜ୍ ଜମିଗୁଡ଼ିକ ଉକ୍ତ ବ୍ୟକ୍ତି ବିଶେଷଙ୍କ ନାମରେ ବନ୍ଦୋବସ୍ତ କରିବା ପାଇଁ ପୁରୀ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ। ଯେଉଁ ବ୍ୟକ୍ତି ଆପଣମାନଙ୍କ ପାଖକୁ ଯାଇ ଉକ୍ତ ଲିଜ୍ ଜମିକୁ ବନ୍ଦୋବସ୍ତ କରେଇ ନେବା ପାଇଁ ପ୍ରତିଶ୍ରୁତି ଦିଅନ୍ତି କିମ୍ବା କୌଣସି ପ୍ରକାରର ଅର୍ଥ ଦାବି କରନ୍ତି, ତେବେ ତାହାର ସତ୍ୟାସତ୍ୟ ଜାଣିବା ପାଇଁ ଆପଣ ମୋ ସହିତ ଏହି ଅଫିସରେ ଆସି ଯୋଗାଯୋଗ କରନ୍ତୁ।